କୋର୍ଟଙ୍କ ଅର୍ଡ଼ର ପରେ ବି ଜେଲରେ ବନ୍ଦ ଅଛନ୍ତି ଲକ୍ଷ୍ମଣ ଏବଂ ମାତା ସୀତା। ବିହାରର ମୁଜଫରପୁର ଜିଲ୍ଲାରୁ ଆସିଛି ଏଭଳି ଅଜବ ଘଟଣା। ବିଗତ 7 ବର୍ଷ ଧରି ସାହେବଗଞ୍ଜ ଥାନାରେ ଧୂଳି ଧୂସର ହୋଇ ଜେଲରେ ପଡ଼ି ରହିଛନ୍ତି ମାତା ସୀତା ଏବଂ ଲକ୍ଷ୍ମଣ। କୋର୍ଟଙ୍କ ଅର୍ଡ଼ର ପରେ ଜେଲରୁ ମାତା ସୀତା ଏବଂ ଲକ୍ଷ୍ମଣଙ୍କ ମୂର୍ତ୍ତିକୁ ବାହାର କରାଯାଉନାହିଁ, ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜିଲ୍ଲାର ପ୍ରତାପଟି ଅଞ୍ଚଳରେ ବଳରାମ ଦାସ ରାମଜାନକୀ ମନ୍ଦିରରେ ଯେତେବେଳେ ପୁନଃ ନିର୍ମାଣ କାର୍ଯ୍ୟ ଚାଲିଥିଲା, ସେତେବେଳେ ଅଷ୍ଟଧାତୁରେ ନିର୍ମିତ ମାତା ସୀତା ଏବଂ ଲକ୍ଷ୍ମଣଙ୍କ ମୂର୍ତ୍ତିକୁ ଚୋରି କରିନେଇଥିଲେ ଚୋର। ଏପ୍ରିଲ 2016ରେ ଏହି ମୂର୍ତ୍ତି ଚୋରି ହୋଇଯାଇଥିବା ବେଳେ ଜୁନ୍ 22, 2016ରେ ମନ୍ଦିର ପୂଜାରୀ ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଦେଖି ଚୋରମାନେ ଉଭୟ ମୂର୍ତ୍ତିକୁ ଦାସ ପୋଖର ଜିରାଟି ଟୋଲରେ ଫିଙ୍ଗି ଦେଇଥିଲେ। ଏହାପରେ ପୋଲିସ ଏହି ମୂର୍ତ୍ତିଗୁଡ଼ିକୁ ଉଦ୍ଧାର କରି ପୋଲିସ ଷ୍ଟେସନରେ ରଖିଥିଲା। ପରେ ମନ୍ଦିରର ପୁରୋହିତ ସବ୍ ଡିଭିଜନାଲ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କୁ 20 ମାର୍ଚ୍ଚ 2017ରେ ମୂର୍ତ୍ତି ମୁକ୍ତ କରିବାକୁ ନିବେଦନ କରିଥିଲେ, ଯାହାପରେ 23 ମାର୍ଚ୍ଚ 2017ରେ କୋର୍ଟ ପୋଲିସ ଷ୍ଟେସନକୁ ରିପୋର୍ଟ ମାଗିଥିଲେ। ପରେ ମାର୍ଚ୍ଚ 28, 2017ରେ ପୋଲିସ ଷ୍ଟେସନର ତତ୍କାଳୀନ ଅଧିକାରୀ ରିପୋର୍ଟ ଦାଖଲ ମଧ୍ୟ କରିଥିଲେ। ମନ୍ଦିର ପରିଚାଳନା କମିଟି ସଭାପତି କହିଛନ୍ତି ଯେ ଏପ୍ରିଲ 27, 2023ରେ କୋର୍ଟ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ପୂଜକ ଏବଂ ମନ୍ଦିର କମିଟିର ଲୋକମାନେ ରିଲିଜ୍ ଅର୍ଡର ନେଇ ଥାନାକୁ ଦୌଡ଼ି ଦୌଡ଼ି ଥକି ଯାଇଥିଲେ ବି ମୂର୍ତ୍ତିଗୁଡ଼ିକୁ ମୁକ୍ତ କରିପାରିନାହାନ୍ତି। ଏହା ଭିତରେ ଦେଢ଼ ମାସ ବିତିଯାଇଛି। ଲୋକ କହୁଛନ୍ତି, ତ୍ରେତୟା ଯୁଗରେ ମାତା ସୀତା ରାବଣର ବନ୍ଦୀରୁ ମୁକ୍ତ ହୋଇଯାଇଥିଲେ, କିନ୍ତୁ ମୁଜାଫରପୁରର ମା ଜାନକୀ କେବେ ପୋଲିସ କବଳରୁ ମୁକ୍ତ ହେବେ ତାହା ଦେଖିବା ବାକି ରହିଲା। ସେପଟେ ଥାନାଧ୍ୟକ୍ଷ କହୁଛନ୍ତି, ମୂର୍ତ୍ତିର ଖୋଜାଖୋଜି ଚାଲିଛି।